ଡକ୍ଟର ପଣ୍ଡା, ସ୍ପଷ୍ଟ ଭାବରେ ଯଦି ମୁଁ ଆପଣଙ୍କୁ ଆଜି ପଚାରିବି ଯେ ଡକ୍ଟର ହୃଷିକେଶ ପଣ୍ଡା ଚାହାନ୍ତି କି ରେଭେନ୍ସାର ନାଁ ପରିବର୍ତ୍ତନ ହଉ ବୋଲି?
ମୁଁ ଚାହେଁ।
କାହିଁକି?
କାହିଁକି ଆମେ ସେ କାହିଁକି ସେ ବୋଝଟା ବୋଝେଇଛୁ? ସେ କ'ଣ ରେଭେନ୍ସା କ'ଣ କରି ରେଭେନ୍ସା ସମୟରେ ତାଙ୍କର ପଲିସି ପାଇଁ ଛୋଟିଆ କଥାଟେ ସେ କହିଦେଲେ ଯେ ସେତେବେଳେ ସେମାନେ ଚାଉଳ ମାଗିଲେ, ଇଏ ରେଭେନ୍ସା ବାବୁ ତ ସିନିୟର ଅଫିସର, ତ କଲେକ୍ଟର ମାନେ ତ ଜୁନିୟର, ଇଏ କମିଶନର, ଜୁନିୟରମାନଙ୍କୁ ଅର୍ଥନୀତି ପଢ଼େଇଲେ। କହିଲେ ଆମେ ଯେଉଁ ଅର୍ଥନୀତି ବେସିସ୍ରେ ଆମେ ଇଂଲଣ୍ଡ ଚାରିଆଡ଼େ ଶାସନ କରୁଛି, ତାର ମୂଳ ନୀତି ହେଲା ଯେ ଆମର ଫ୍ରି ଇକୋନୋମି। ଫ୍ରି ଇକୋନୋମି ମାନେ ସରକାର କେଉଁଥିରେ ଇଣ୍ଟରଫିୟର କରିବନି। ତମେ ତ ବାବୁ ଆସିଲା ଦିନଠୁ ସବୁଥିରେ ଇଣ୍ଟରଫିୟର କରିଛ। ଗୋଟେ ତନ୍ତ ଲୁଗାଟେ ଜଗତସିଂହପୁର ଯାଉଥିଲା ବାଲେଶ୍ୱର, ଫାର୍ଷ୍ଟ ଟାଇମ୍ ସ୍ମଗଲିଂ ଶବ୍ଦ ବ୍ୟବହାର କଲେ ଇଂରେଜମାନେ, ସ୍ମଗଲିଂ। ସେ ଲୁଗା ନେଇକି ଯାଉଥିଲା ବାଲେଶ୍ୱରରୁ ଏକ୍ସପୋର୍ଟ କରିବ ବୋଲି ବେପାରୀକୁ ଦେଇକି, ସେଇଟା ସ୍ମଗଲିଂ ହେଇଗଲା। ତା ନିଜ ଲୁଗା ସେ ନେଇକି ଯାଉଥିଲା। ଇଏ ଇକୋନୋମି କେମିତି ନଷ୍ଟ ହୁଏ? ସେ ଯେଉଁ ଲୋକଟା ଆମର ଇକୋନୋମିଟା ଧ୍ୱଂସ କରିଦେଲା, ଆମକୁ ଗରିବ କରିଦେଲା, ସେ ଲୋକଟା ନାଁରେ କାହିଁକି?
ଯଦି ମୁଁ ଆପଣଙ୍କୁ ପଚାରେ ରେଭେନ୍ସାର ନାଁ ବଦଳିଲେ କ'ଣ ହେବା ଦରକାର, ଡକ୍ଟର ପଣ୍ଡାଙ୍କର କିଛି ପ୍ରସ୍ତାବ ରହିବ?
କେମ୍ବ୍ରିଜ୍ ୟୁନିଭର୍ସିଟି ଆଜ୍ଞା ଗୋଟେ ଛୋଟିଆ ଗାଁଟେ। ମୁଁ ଫାର୍ଷ୍ଟ ଟାଇମ୍ ମନେ ଅଛି ମୋର ଯେତେବେଳେ କେମ୍ବ୍ରିଜ୍ ଯାଇଥିଲି, କେମ୍ବ୍ରିଜ୍ ୟୁନିଭର୍ସିଟି ଯାଇଥିଲି, କେମ୍ବ୍ରିଜଟା ଏତେ ଛୋଟିଆ ଗାଁ ଯେ ତା ତୁଳନାରେ କଟକ ତ ଗୋଟେ ନଗର। ସେତେବେଳେ କଟକ ତ ଗୋଟେ 2000, କଟକ ତ 2000 ବର୍ଷର ନଗର, କେମ୍ବ୍ରିଜ୍ ଗୋଟେ ଛୋଟିଆ ଗାଁ, ତାର କୌଣସି ଐତିହ୍ୟ ନାହିଁ, କିଛି ନାହିଁ। ଟିପିକାଲ ଯେଉଁ ଗାଁରେ 20ଟା 40ଟା ଘର ଥାଏ, କେଉଁଠି ବଡ଼ ବଡ଼ ଫାର୍ମ ଆଉ ଗୋଟେ ପବ୍ ଥିବ, ଏଇ ଯେମିତି ଟିପିକାଲ ଇଂଲଣ୍ଡର ଗାଁ ଥାଏ। ତା ନାଁରେ ଗୋଟେ ୟୁନିଭର୍ସିଟି ହେଇକିରି ଏତେ ବର୍ଷ କାଳ ରହିକିରି ଏତିକି ବଡ଼ ବଡ଼ ସାଇନ୍ସ କରିକି ତାଙ୍କ ଗାଁଟା ରଖିଲେ ସେମାନେ, ଆମେ କଟକ ନାଁଟା ରଖିପାରିଲେନି କାହିଁ? ଆମେ ଏତେ ଲଜ୍ଜିତ କାହିଁ କଟକ ପାଇଁ? କଟକ ତ କିଛି ଖରାପ ସହର ନୁହେଁ, ଏଇଟା ଗୋଟେ ଆମ ଇତିହାସର ଗୋଟେ ଗର୍ବର କଥା। ମୋତେ ତ ଲୋକ କହିଛନ୍ତି ବହିଟା ଯେତେବେଳେ ବାହାରିଲା, ବହିଟା ବାହାରିବାରେ ବହିଟା ଆରମ୍ଭ କରିଛନ୍ତି ଏବଂ 3 ରାତି ପର୍ଯ୍ୟନ୍ତ ଖାଇନାହାନ୍ତି ପିଇନାହାନ୍ତି କି ସେ ବହିଟା ସାରିବା ପର୍ଯ୍ୟନ୍ତ ଆଉ ଖିଆପିଆ ବି ଠିକଣା ନାହିଁ।
କିନ୍ତୁ ସେମାନେ ପଢ଼ିଲେ ହିଁ ବୁଝିପାରିବେ ପ୍ରକୃତରେ ଟି ରେଭେନ୍ସାଙ୍କର ଇତିହାସ କ'ଣ।
ଖାଲି ଟି ରେଭେନ୍ସା କାହିଁକି? ଆମର ଓଡ଼ିଶା ଆକ୍ଚୁଆଲି କେବେ ଓ କାହିଁକି ଗରିବ ହେଇଗଲା? ଆମର ଗୋଟେ ମ୍ୟାଟ୍ରିକୁଲେସନ୍ ପରୀକ୍ଷାରେ ମୁଁ ସେଇ ସମାଜରେ ଯେଉଁ ଆସେ, ସେଟା ଗୋଟେ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ଦେଖିଲି, ମୁସଲମାନମାନେ ଓଡ଼ିଶାକୁ କେବେ ଶାସନ କରିଥିଲେ? ମୁଁ ସେଠି ଲେଖିଲି ଯେ ମୁସଲମାନମାନେ ଓଡ଼ିଶାକୁ କେବେ ଶାସନ କରିନଥିଲେ। ସେ ଗୋଟେ ମୁସଲମାନ ଥିଲା ଏଠି, ସେ ଇଂରେଜମାନେ ଆସିଲା ପରେ ସେ ବାରବାଟୀ ଦୁର୍ଗ ଭିତରେ ରହୁଥିଲା। ତାକୁ ଇଂରେଜମାନେ କହିଲେ ତୁମେ ଖଜଣା ଆଦାୟ ପାଇଁ କାହିଁ ଯାଉନ? ସେ ମୁସଲମାନ ଲୋକଟି କହିଲା ମୋତେ ବର୍ଷକୁ 2ଟା ଖଣ୍ଡେ ହାତୀ ଦେଲେ ମୁଁ ମୋର ବାହାରେ ଯାଇକି ମୋ ଗାଁରେ ଯାଇକି ରହନ୍ତି, ମୋ ଯେଉଁ ସହରରେ କେଉଁଠି ବିହାର ଫିହାର କେଉଁଠି, ମୋତେ ଏ ଖଜଣା ଆଦାୟରୁ କ'ଣ ମିଳିବ? କଳିଙ୍ଗ ପ୍ରାୟ 1000 BC ଠାରୁ କଳିଙ୍ଗର ହାତୀମାନେ ବହୁତ ପ୍ରସିଦ୍ଧ ଥିଲେ। ହାତୀ ଏଠିକି ମଧ୍ୟ ଯାଉଥିଲା, ଇଜିପ୍ଟ, ମିଶର ସିଆଡ଼େ ମଧ୍ୟ ଯାଉଥିଲା, ହାତୀ ଚାରିଆଡ଼େ ଯାଏ। ଏବଂ ହାତୀ ଗିଫ୍ଟ ପାଇଁ ବି ଲୋକମାନେ କଳିଙ୍ଗକୁ ବହୁତ ସମ୍ମାନ କରନ୍ତି। ତେଣୁ ସେ କହିଲା ହାତୀ 2ଟା ଦେଇଦେଲେ ତାଙ୍କର କାମ ସରିଲା, ସେ ଖଜଣା ଆଦାୟ କାହିଁ କରିବେ? ସେ ମୁସଲମାନମାନେ ଓଡ଼ିଶାକୁ କେବେ ଶାସନ କଲେ ଏତିକି ତ ଜାଣନ୍ତି ନା।
ଅନ୍ତତଃ ପକ୍ଷେ ଗୋଟେ କଥା ଆପଣ ସ୍ପଷ୍ଟ କରିବେ ଡକ୍ଟର ପଣ୍ଡା, ଯେ ଯାହାଙ୍କ ନାଁରେ ରେଭେନ୍ସା ନାମିତ ହେଇଛି ତାଙ୍କ ନାଁରେ ନାମିତ ହେବାର ଯଥାର୍ଥତା ଆଦୌ ନାହିଁ।
ଆଦୌ ନାହିଁ, ଆଦୌ ନାହିଁ, ଆଦୌ ନାହିଁ। ତାପରେ ସେଇଟା ଗୋଟେ ଏତେ କଳଙ୍କିତ ଅଧ୍ୟାୟ ନ ହେଇଥାନ୍ତା କି? ସେଇଟା ଗୋଟେ ୱାଟରସେଡ୍ ଯେଉଁ କହନ୍ତି ନା, ଆମେ ଗୋଟେ ଏତେ ଉପରେ ଥିଲୁ, ସେଇଟା ଗୋଟେ 5 ବର୍ଷର ଅର୍ଥନୀତି ରାଜନୀତିରେ ଆମେ ଖସିଗଲା, ଏମିତି ଭାବରେ ଖସିଗଲା ଯେ ଉଠିପାରିଲାନି। ତା ପରବର୍ତ୍ତୀ ଯେଉଁ ସେଟଲମେଣ୍ଟ ହେଲା ସେଥିରେ ବି ଏଗୁଡ଼ା ରେକଗ୍ନାଇଜ୍ ହେଲାନି, ଜମିଦାରୀ ଗୁଡ଼ା ପଳେଇଲା ସବୁ ଅଣ ଓଡ଼ିଆ ହାତ ଲୋକଙ୍କ ହାତକୁ, ଗୋରା ଲୋକ ବି କିଣିଦେଲେ ଜମିଦାରୀ ବେନାମୀରେ।
କିଛି ଲୋକ ଯୁକ୍ତି କରୁଛନ୍ତି ଯେ ରେଭେନ୍ସା ଓଡ଼ିଆ ଭାଷାକୁ ବହୁତ ସମ୍ମାନ ଦେଉଥିଲେ, ଓଡ଼ିଆ ଭାଷା ପାଇଁ ସେ ଲଢ଼େଇ କରିଥିଲେ। ଏ ଯୁକ୍ତି ସହିତ ଆପଣ ସହମତ?
ନ, ବା ଓଡ଼ିଆ ଭାଷା ବିଷୟରେ ସେ କିଛି ଜାଣିଥିବେ ବୋଲି ମୁଁ ଜାଣିନି, ମୁଁ ଭାବୁନି।
ଆପଣଙ୍କ ଯୁକ୍ତି କ'ଣ କହୁଛି ଯେ ଟି ରେଭେନ୍ସା ଓଡ଼ିଆ ଭାଷାକୁ ଭଲ ପାଉଥିବା ଜଣେ ଇଂରେଜ ଥିଲେ?
ନାଇଁ, ନା।
ଓଡ଼ିଆଙ୍କୁ ଭଲ ପାଉଥିବା ଜଣେ ଇଂରେଜ ଥିଲେ?
ନା, ସେ ତ ଓଡ଼ିଆଙ୍କୁ ତ ଯେଉଁ ଭାଷାରେ ଲେଖା ହେଇଛି ଲେଖିଛନ୍ତି ସେ ତ ମାନେ ମୁଁ ସେଇଟା ଲେଖିବାକୁ ମୋତେ ଲାଜ ଲାଗିଲା, ମୁଁ କାହିଁକି ନିଜକୁ ଗାଳି ଦେବାକୁ ସେ ଭାଷା ଗୁଡ଼ା ବେଶୀ ବ୍ୟବହାର କରିବି।
ଏବଂ ଆପଣ ଯାହା ବି ଲେଖିଛନ୍ତି ଗର୍ବ କରିବାର କଥାରେ, ଏ ସବୁଗୁଡ଼ିକ ସିଧାସଳଖ ଆପଣ କୋଉଠୁ ଉଦ୍ଧୃତ କରିଛନ୍ତି?
ମୁଁ ସବୁଯାକ ଏଇଥିରେ ଯେଉଁ ଏଇ ଚାପ୍ଟରରେ ଅଧିକାଂଶ ଜିନିଷ ମୁଁ ଆଣିଛି ଏଥିରୁ, ସେମାନଙ୍କ ଲିଖିତ। ରେଭେନ୍ସାଙ୍କ ଟୁର୍ ଡାଏରୀ ଫର୍ ଏକ୍ଜାମ୍ପଲ୍, ସେଇ ନଅଙ୍କ ଦୁର୍ଭିକ୍ଷ ସମୟରେ ତାଙ୍କ ଟୁର୍ ଡାଏରୀ, ସେଇଟା ହେଉଛି ମୋର ମେନ୍ ବେସିସ୍ ଥିଲା। କାହିଁକି ଆଉ କିଏ କହିବ ଅନ୍ୟ ଲୋକ କ'ଣ କହିଲେ ତାଙ୍କ ନାଁରେ ଖରାପ କଥା, ସେ ବାବୁ ନିଜେ ନିଜ ବିଷୟରେ ଯାହା ଲେଖିଛନ୍ତି ମୁଁ ସେଇଥିରୁ ହିଁ ଆଣିଛି।
ତେଣୁ ଆଜି ଦିନରେ ଏ ଆଶା ବା ଅପେକ୍ଷା ରଖାଯାଏ ଯେ ଜାତି ଅନ୍ତତଃ ପକ୍ଷେ ନିଜକୁ ସଂଶୋଧିତ କରୁ ଏବଂ ରେଭେନ୍ସାର ନାମ ପରିବର୍ତ୍ତନ କରାଯାଉ।
ହଁ, ରେଭେନ୍ସାର ନାମ ପରିବର୍ତ୍ତନ କରାଯାଉ। ବହୁତ ହେଇଗଲା, ବହୁତ ହେଇଗଲା। କଟକ ୟୁନିଭର୍ସିଟି କରାଯାଉ। ମୋ ମତରେ କଟକର ବି ଗର୍ବ, ମାନେ କଟକର ବି ଗୋଟେ ଗୌରବ ଅଛି, ସେଟା କାହିଁ ଭୁଲି ଯାଉଛୁ ଆମେ?